ବର୍ତ୍ତମାନ ସମୟରେ ଲୋକେ ନିଜ କାମରେ ଏତେ ବ୍ୟସ୍ତ ହୋଇଯାଇଛନ୍ତି ଯେ ଯାହାଫଳରେ ତାଙ୍କ ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେବାରେ ଲାଗିଛି। ଏହା ଫଳରେ ଶରୀରରେ ଦୁର୍ବଳତା ସମସ୍ୟା ମଧ୍ୟ ଦେଖାଦେଲାଣି। ଆଜି ଆମେ ଜାଣିବା ଦେଶୀ ଶକ୍ତିବର୍ଦ୍ଧକ ଔଷଧ ବିଷୟରେ, ଯାହା ସେବନ କରିବା ଦ୍ୱାରା ଶରୀରରେ ଜବରଦସ୍ତ ଶକ୍ତି ଆସିଥାଏ ଏବଂ ସମସ୍ତ ପ୍ରକାର ଦୁର୍ବଳତାରୁ ମୁକ୍ତି ମିଳିଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆପଣମାନେ ଗୋଟେ ଫଳର ନାମ ଜାଣିଥିବେ କି? ମହୁଲ ଫଳ। ଆୟୁର୍ବେଦ ଅନୁସାରେ ମହୁଲ ଏକ ଶକ୍ତିବର୍ଦ୍ଧକ ଔଷଧ ଅଟେ। ଏଥିରେ ଆଇରନ୍, ଜିଙ୍କ, କ୍ୟାଲସିୟମ ଏବଂ ଫାଇବର ସହିତ ପ୍ରୋଟିନ୍ର ମାତ୍ରା ମଧ୍ୟ ଭରପୁର ରହିଥାଏ। ଏହା ମନୁଷ୍ୟ ଶରୀର ପାଇଁ ଲାଭଦାୟକ ହୋଇଥାଏ। ଏହା ସେବନ କରିବା ଦ୍ୱାରା ଶରୀରରେ ଥିବା ଥକାପଣ, ଦୁର୍ବଳତା ଏବଂ ଯୌନ ରୋଗରୁ ମୁକ୍ତି ମିଳିଥାଏ। ଏହାଦ୍ୱାରା ଶରୀରରେ ଶକ୍ତି ମିଳିଥାଏ ଏବଂ ଶରୀରର ସମସ୍ତ ସମସ୍ୟା ଦୂର ହୋଇଯାଇଥାଏ। ସେବନ କରିବାର ଉପାୟ ଏବେ ଆସନ୍ତୁ ଜାଣିବା। ଆପଣ 4ରୁ 5 ଗୋଟି ମହୁଲ ଫଳକୁ ଗରମ କ୍ଷୀରରେ ପକାଇ ଏହାର ସେବନ କରିପାରିବେ। ଏହା ଶରୀର ପାଇଁ ଲାଭଦାୟକ। ଆପଣ ମହୁଲ ଫଳର ଛାଲିକୁ ମଧ୍ୟ ବ୍ୟବହାର କରିପାରିବେ। ଏହା ମଧ୍ୟ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। ମହୁଲ ଛାଲିକୁ ଟନସିଲ୍, ଡାଇବେଟିସ୍, ଅଲସର ଏବଂ ଆର୍ଥ୍ରାଇଟିସ୍ ପାଇଁ ମଧ୍ୟ ବ୍ୟବହାର କରାଯାଏ। ଏଥିପାଇଁ ଆପଣ ମହୁଲର ଛାଲିକୁ କାଢ଼ା କରି ନିୟମିତ ସେବନ କରିପାରିବେ। ଏହାଦ୍ୱାରା ସମସ୍ତ ସମସ୍ୟା ଦୂର ହୋଇଯିବ। ଏହା ସହିତ ଶରୀରରେ ଜବରଦସ୍ତ ଶକ୍ତି ଆସିଯିବ। ଦ୍ୱିତୀୟରେ ହେଉଛି, ଆୟୁର୍ବେଦ ଅନୁସାରେ ମହୁଲର ଗାଣ୍ଠ ବା ଛାଲ ଦାନ୍ତ ବ୍ୟଥା ପାଇଁ ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। ଯଦି ଆପଣଙ୍କ ଦାନ୍ତରେ ଯନ୍ତ୍ରଣା ଏବଂ ମାଢ଼ିରୁ ରକ୍ତ ବାହାରୁଥିବ, ତେବେ ଆପଣ ମହୁଲର ଛାଲିରୁ ବାହାରୁଥିବା ରସ ସହିତ ଅଳ୍ପ ପାଣି ମିଶାନ୍ତୁ ଏବଂ ଏହି ପାଣିରେ ଗଗଲିଂ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ତୃତୀୟରେ ହେଉଛି, ମହୁଲ ଫୁଲ ଅର୍ଶ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଆପଣ ଏହାର ଫୁଲକୁ ଘିଅରେ ଭାଜି ରୋଗୀଙ୍କୁ ନିୟମିତ ଭାବରେ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଅର୍ଶ ଭଲ ହୋଇଯିବ। ଏହାଦ୍ୱାରା ଅର୍ଶଜନିତ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିଥାଏ। ଚତୁର୍ଥରେ ହେଉଛି, ତ୍ୱଚା ସମ୍ବନ୍ଧୀୟ ରୋଗ ଏବଂ ଏକ୍ଜିମାର ଚିକିତ୍ସାରେ ମଧ୍ୟ ମହୁଲ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। ଏଥିପାଇଁ ଆପଣ ମହୁଲ ପତ୍ରରେ ତିଳ ତେଲ ଲଗାଇ ଗରମ କରନ୍ତୁ। ଏହି ଗରମ ପତ୍ରକୁ ଆପଣ ପ୍ରଭାବିତ ସ୍ଥାନରେ ଲଗାନ୍ତୁ। ଏହାଦ୍ୱାରା ଆପଣ ସବୁ ପ୍ରକାର ସମସ୍ୟାରୁ ମୁକ୍ତି ପାଇବେ। ପଞ୍ଚମରେ ହେଉଛି, ମହୁଲ ସମସ୍ତ ପ୍ରକାରର ଯୌନ ରୋଗରୁ ମୁକ୍ତି ଦେଇଥାଏ, ଯଥା ସ୍ୱପ୍ନ ଦୋଷ, ଧାତୁ କ୍ଷୟ, ଏମିତି ଅନେକ କିଛି ଯୌନ ରୋଗରୁ ମୁକ୍ତି ଦେଇଥାଏ। ଏହା ସହିତ ସ୍ପର୍ମର ପାୱାର ବୃଦ୍ଧି କରିଥାଏ, ଯାହାଫଳରେ ଆପଣ ଅଧିକରୁ ଅଧିକ ସମୟ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖିପାରିବେ। ତେବେ ବନ୍ଧୁଗଣ, ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯାହା ବି କରିବେ ନିଶ୍ଚୟ ଡକ୍ଟରଙ୍କର ପରାମର୍ଶ ନେଇ କରିବେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।